ଆମର ଯୋଉ ଅଛି ମାଗ୍ନେସିଅମ୍ ପାତର ଦହନ ଅଛି ନା ନାଇଁ ବହିରେ? ସେଇଟା ଗୋଟେ କୋଉ ପ୍ରତିକ୍ରିୟା?
ରାସାୟନିକ ପ୍ରତିକ୍ରିୟା।
ରାସାୟନିକ ପ୍ରତିକ୍ରିୟା। ଦେଖିବା ପ୍ରକୃତରେ ସେଇଟା ରାସାୟନିକ ପ୍ରତିକ୍ରିୟା ନା ଭୌତିକ ପରିବର୍ତ୍ତନ, ନିଜେ ଆମେ ଦେଖିବା। ଏଇଟା ଗୋଟେ କ'ଣ କହିଲ?
ମାଗ୍ନେସିୟମ ପାତ।
ମାଗ୍ନେସିୟମ ପାତଟା ଗୁଳିଆ ହେଇକି ଅଛି ପୁରା। ମୁଁ ତା ଦେହରୁ ଆଣିଲି, କିଛି ଖଣ୍ଡ ଆଣିଲି, ତାକୁ ଚିମୁଟା ସାହାଯ୍ୟରେ ଧରିଲି, ହେଲା। ତାକୁ ବର୍ଣ୍ଣରରେ ଆମେ କ'ଣ କରିବା? ଜଳେଇବା। ଜଳେଇବା, ଦେଖିବା କ'ଣ ପରିବର୍ତ୍ତନ ଘଟ। ଦେଖ, ସୃଷ୍ଟି ହେଉଛି କହିଲ? ଧଳା ରଙ୍ଗର। କିନ୍ତୁ ପାତଟା କେମିତି ଥିଲା? ଧୂସର ବର୍ଣ୍ଣ ଥିଲା ନା? କିନ୍ତୁ ଧଳା ରଙ୍ଗର ଶିଖା ଉତ୍ପନ୍ନ କରି ସେ ଜଳିଲା। ତାପରେ ସେ ପାଉଁଶଟା ଯୋଉ ହେଲା, ଦେଖିଲ, ସେ କୋଉ କଲରର ପାଉଁଶ ହେଲା? ଦେଖ, ଧଳା ତ। ତାହେଲେ ଏଠି ତାର କ'ଣ କ'ଣ ପରିବର୍ତ୍ତନ ଘଟିଲା?
ଅବସ୍ଥାରେ ପରିବର୍ତ୍ତନ, ରଙ୍ଗରେ ପରିବର୍ତ୍ତନ।
ଅବସ୍ଥାରେ ପରିବର୍ତ୍ତନ ହେଲା, ରଙ୍ଗରେ ବି ପରିବର୍ତ୍ତନ ହେଲା। ତା ମାନେ ଏଇଟା ହଉଛି ଗୋଟେ ଆମର କ'ଣ? ରାସାୟନିକ ପ୍ରତିକ୍ରିୟା ବା ପରିବର୍ତ୍ତନ। ଠିକ। ଏଇ ଯୋଉ ପାଉଁଶଟା ସୃଷ୍ଟି ହେଲା, ଏଇଟା କ'ଣ? Magnesium oxide. ମାଗ୍ନେସିୟମ ଏଇଟା ଥିଲା କ'ଣ? କେବଳ ମାଗ୍ନେସିୟମ ଧାତୁ। ବାୟୁ ଉପସ୍ଥିତିରେ ଜଳିଲା ମାନେ କ'ଣ? ଅକ୍ସିଜେନ ତା ଦେହରେ ଆଡ ହେଲା। ସେ ଦି ଜଣ ମିଶିକି କ'ଣ ତିଆରି କଲେ? ମାଗ୍ନେସିୟମ oxide. ଏଇଟା ହଉଛି ଗୋଟେ ରାସାୟନିକ ପ୍ରତିକ୍ରିୟା। ଠିକ ଅଛି, ଠିକ ଅଛି। ଆଉ କିଏ କରିବାକୁ ଚାହିଁବ? ଦେଖା, ଦେଖୁଛ ଟି ଏମିତି ଉଜ୍ଜଳ ଶିଖା ହେଇ ଜଳୁଛି, ଦେଖୁଛ ନା ଦେଖୁନ? ଦୀପାବଳି ହେଇଗଲା ଆଉ। ହେଲା, 5 ଟଙ୍କା ଆଣି ଦେଇଦେବୁ, କାରଣ ଗୋଟେ ବାଣର କଷ୍ଟ ଏଇଟା।
ବାଲି କାଗଜରେ ଯଦି ଏଇଟା ନ ଘଷିକି ଜଳି ଯାଉଛି, ଏଇଟା କାହିଁକି ଜଳୁନି ଖାଲିରେ?
Very good question. ବାଲି କାଗଜରେ ଯଦି ଆମେ ନ ଘଷିବା, ଏଗୁଡ଼ାକ ବାହାରେ ରହିଲେ ଯୋଉ କିଛି ଅଧିକ ଦିନ କ'ଣ ହଉଛି ନା, ଆ ଉପରେ ଇଏ ଅକ୍ସିଜେନ ସାଙ୍ଗରେ ରିଆକ୍ସନ କରିଦେଉଛି ଅଲରେଡ଼ି କରିକି ମ୍ୟାଗ୍ନେସିୟମ ଅକ୍ସାଇଡର ଗୋଟେ ସ୍ତର କ'ଣ ହଉଛି, ଆ ଉପରେ ବସି ଯାଉଛି। ସେଥିପାଇଁ ଆମେ ଯେତେବେଳେ ନିଆଁ ଜଳେଇବା, ସିଏ ଜଳିବ ନାହିଁ। ସେଥିପାଇଁ ଆମେ ତାକୁ ପ୍ରଥମେ କ'ଣ କରିବା? ବାଲି କାଗଜ ସାହାଯ୍ୟରେ ସଫା କରିବା, ତାପରେ ଜଳାଇବା। ଠିକ ଅଛି, ବୁଝିପାରିଲ?